ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର, ସୁପ୍ରଭାତ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ମୁଁ ପୁଣି ଥରେ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ମୋର ସ୍ପେଶାଲ ରହିବ ଘର କାମରେ, କାହିଁକିନା ବୋଉ ଆଉ ଗୁଗୁ ଆଜି ଯାଉଛନ୍ତି ଗାଁକୁ, ତ ସବୁ କାମ ମୋ ମୁଣ୍ଡ ଉପରେ। ଆଜି ମୁଁ ଖଟି କରି ପୁରା ଦଇଁଆ ହେଇଯିବି। ତ ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ ହେଉଛି, କ'ଣ କ'ଣ କରୁଛି ମୁଁ। ଏତେ ସାରା କାମ ମୁଁ ଏକା ମଣିଷ କେମିତି କରିବି ଦେଖନ୍ତୁ। ଗୁଗୁର ଆଈର ଆଜି ଯାଉଛନ୍ତି ଗାଁକୁ, ମତେ ଛାଡ଼ିକି ଏଇନା ଯିବେ ଗାଁକୁ ଏକୁଟିଆ। ନା ମୁଁ ଯିବି? କୋଉଥିରେ ଯିବ? ମୁଁ ସ୍କୁଟିରେ ଯିବି। ଆଉ ତୁ କୋଉଥିରେ ଯିବୁ? ବସରେ ଯାଅ, ମୁଁ କାଲି ଯିବି। ମୁଁ ମାମୁଁ ସହିତ କାରରେ ଯିବି, ତୁ ଯା ବସରେ ଗନ୍ଧରେ, ମୁଁ କାରରେ ଯିବି। ନା, ତୁ ବସରେ ଯିବୁ। ହଁ, ତୋ ବ୍ୟାଗ ଦେଖା, ତୋ ବ୍ୟାଗ।
ଭ୍ୟାନିଟି ଦେଖେ।
ହାତରେ ପୁରେଇ ଦେ,
କୋଉଠି ଯାଉଛି ଯାଉଛି।
ହାତ ଭିତରେ ପୁରେଇ ଦେ, ଏମିତି ସାଇଡରେ ଏମିତି କରିକି ଧରିଦେ, ଯେମିତି ଧରିଥିଲୁ ହିରୋଇନ ଷ୍ଟାଇଲରେ। ହଁ, ହେପଟ ବାଁ ହାତରେ, ବାଁ ହାତରେ। ହୁଁ, ଏବେ ନାଇଁ, ହାତ ଭିତରେ ପୁରେଇ ଦେ।
ଏଇଠି ପୁରା, ଏଇଠି ପୁରା, ଏଇଠି ହାତ ପୁରା, ହାତ ପୁରା।
ହଁ, ସେମିତି ଭଲ ଲାଗୁଛି। ଗୁଗୁ ମୁଣ୍ଡରେ ଆମର ବଟରଫ୍ଲାଏ ଲାଗିଛି।
ଏଇଠି ମୁଁ ପୁରେଇଛି। ତୁ ପୁରା, ମୁଁ ପୁରେଇଛି, ତୁ ପୁରଉନୁ।
ଆଈ କେମିତି ଭ୍ୟାନିଟି ପକେଇଛି। ହୁଁ,
ହୁଁ, ଏଟା ଏଦିକେ ନୁହଁ, ଥାଉ ଥାଉ, ଏଇଟା ସାନ।
ତା ରୁମାଲ, ତା ଛୋଟ ରୁମାଲ ଦେଇଦେ ତାକୁ। ବାପା ଆସିଲେ?
ହେଇଠି ଆଇଲା।
ଆସିଲେ, ଚାଲ।
ଆସିଲେନି, ଆ ଜଲ୍ଦି।
ଅଜା ଆସିଲେନି, ଚାଲ ଚାଲ।
ଆମେ ଯିବା ଷ୍ଟାଣ୍ଡ। ଛତାଟା ଦେଲେନି ଆଉ, ଛତାଟା ଦଉନ।
କଣ ସ୍କୁଟିରେ ଯିବ ନା କୋଉଥିରେ ଯିବ?
ଆରେ ଷ୍ଟାଣ୍ଡ ଯାକେ ଯିବି।
ଅଜା ପରିବା କିଣୁଥିଲେ ଆଉ ଏଇ ଯୋଉ ଲେଟ୍।
କାଳିକି 1.5 କେଜି ଆଣିଲନି।
ସେ ବାହାରି କରିସାରିଲାଣି ବଡ ରୁମାଲଟା, ବଡ ରୁମାଲ ବାହାର କରିସାରିଲାଣି।
ଦେ, ଫଟୋ ଉଠା, ଫଟୋ ଉଠା। ସେଇଆଡ଼େ ଉଠା, ସେଇଆଡ଼େ, ସେଇଟା ଧରିଛି।
ସିଏ ବୁଝିବନି ଏନା। ତୋ ଛୋଟ ବ୍ୟାଗରେ ପୁରେଇ ଦଉନୁ, ବ୍ୟାଗରେ ପୁରେଇ ଦେ।
ସେଇ ବ୍ୟାଗରେ ପୁରେଇ ଦେ।
ଅଜା ପଳେଇଲେ, ଚାଲ ଚାଲ ଚାଲ,
ମ୍ୟାଡ଼ାମ ନା।
ଚାଲିଲେ ସବୁ ଗାଁକୁ। ଏପଟେ ଏପଟେ, ଆଗ ପଟେ ବସ, ଏପଟେ। ଟାଟା ଗୁଗୁ, ଟାଟା।
ମା, ଟାଟା।
ଲେଟ୍ ହେଲାଣି,
ଉଠଉନ।
ଗୁଗୁ କହିଲାଣି ଲେଟ୍ ହେଲାଣି, ତୁ ଯାଉନୁ, ଲେଟ୍ ହେଲାଣି ନା। ଟାଟା। ଚାଲିଲେ। ଆଜି ଖରା ହଉଛି ପ୍ରବଳ। ବୋଉ ଆଉ ଗୁଗୁ ଯାଇଛନ୍ତି ବସରେ ଯିବେ ଆଜି ଗାଁକୁ। ଗାଁକୁ ମାନେ ମୋ ଆଈ ଘରକୁ ଯିବେ, ଯୋଉ ଆସିଥିଲା ଆମ ଘରକୁ ମୁଁ ଦେଖେଇଥିଲି। ଗାଁକୁ ଯିବେ ସେଇଠିକି। ଆଈ ଆଉ ଗୁଗୁ ଯାଇଛନ୍ତି ନା ବସରେ ଯିବେ, ବାପା ଯାଇଛନ୍ତି ତାଙ୍କୁ ଛାଡ଼ିବେ ବସ୍ ଷ୍ଟାଣ୍ଡରେ। ଆମେ କାଲି ଯିବୁ, ଭାଇ ମୁଁ ବାପା କାଲି ଯିବୁ। ତ ଏବେ ତ ସେ ଗଲେ ଛାଡ଼ିକି ଆସିବେ ଭାରି ବାପା, ତ ଆସିଲେ ପୁଣି ଖାଇବେ। ତ ମୁଁ ଆଜି ସବୁ ରୋଷେଇ କରିବି, ଘର ଦାୟିତ୍ୱ ମୋର। ଏବେ ଆଜି ବହୁତ ଖରା ହଉଛି, କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ବ୍ଲୁ ବ୍ଲୁ ସ୍କାଏ, ଖରା ପୁରା। କାଲି ବର୍ଷା ହେଇଥିଲା ଟିକେ, ସେଇଥିପାଇଁ ପୁରା ଆକାଶ ପୁରା କ୍ଲିନ୍ ଅଛି, କେତେ ସୁନ୍ଦର ଲାଗୁଛି। ଲେଟ୍ କରିବାନି, ଏଇନା 12ଟା ବାଜି ସାରିଲାଣି, ତ ଲଞ୍ଚ ପାଇଁ ସବୁ ପ୍ରିପେୟାର କରିବା, ଚାଲ ଯିବା। ଏବେ ମୁଁ ଗାଧୁଆ ପାଧୁଆ ହେଇକି ପୁରା ଫ୍ରେଶ୍ ହେଇକି ଆସିଛି ଭାରି। ଘରେ ତ ଭାତ ଅଛି, ପଖାଳ। ବୋଉ ଯୋଉ ରାନ୍ଧିକି ଯାଇଥିଲା ପଖାଳ ଦେଇକି ଯାଇଥିଲା, କାହିଁକି ନା କାଲି ଆମେ ଯିବୁ, ତ ଭାତ ତକ ଷ୍ଟକ୍ ତ ରଖିବାର ନାହିଁ, ଭାତ ତକ ସାରିବାର ଅଛି, ତ ସେଇଥିପାଇଁ ପଖାଳ ଅଛି, ଘରେ ଆଳୁ ସିଝା ଅଛି।
ତ ଏଇଆ ହିଁ ଖାଇଦେବୁ। ତା ସହିତ ବାସ୍ ଗୋଟେ ଭଜା ଯାହା କରିଦେବି, ତରକାରୀ ବନେଇବାର ଟେନସନ୍ ନାହିଁ, ଭାତ ରାନ୍ଧିବାର ଟେନସନ୍ ନାହିଁ। ତ ମୁଁ ଯାଉଛି ଏଇନା ବାଇଗଣ ଅଛି ତ ବାଇଗଣ ଭାଜି ଦେଇ ଭାବୁଛି। ତ ମୁଁ ଯାଉଛି ଏଇନା ରୋଷେଇ କରିବି। 2ଟା 1:30 ହେବ ଆସିକି ଏଇନା ତ ଲଞ୍ଚ କରିବୁ। ଭଜା ତ ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ ତାପରେ ବନେଇକି ଖାଇଦେବା। ତ ଚାଲ ଯିବା କରିବା। ଫ୍ରିଜରେ ଖୋଜୁଥିଲି ବାଇଗଣ, ହେଲେ ମୋତେ ମିଳିଗଲା ଶାଗ। ଆଉ ବୋଉକୁ ଏଇନା ମୁଁ ଫୋନ୍ କଲି ଯେ ବୋଉ କହିଲା ଶାଗ ହିଁ ଭାଜିଦେ, ନହେଲେ ଏଇଟା କାଲିକୁ ନଷ୍ଟ ହେଇଯିବ। ତ ମୁଁ ଏଇନା ଭାବୁଛି ଶାଗରେ କିଛି ଗୋଟେ ଏକ୍ସପେରିମେଣ୍ଟ କରିବି। ଏଇଟା ମୁଁ ଆଳୁ ବାଇଗଣକୁ ଛୋଟ ଛୋଟ କାଟି ରଖିଦେଇଛି, ତା ସହିତ କଞ୍ଚା ଲଙ୍କା ପୁରା ଲାଲି ଲାଲି ନେଇଛି ଗୋଟେ, ଆଉ ରସୁଣକୁ ଛେଚି ଦେଇଛି, ଆଉ ସୋରିଷ। ଆଉ ଏଇଟା ମୁଁ ସେଇ ଯେଉଁ ଶାଗ ଥିଲା ଶାଗଟାକୁ ଛୋଟ ଛୋଟ କରି ପୁରା କାଟି ଦେଇଛି ଚୁନ ଚୁନକି। ଏଇଠି ମୁଁ କଡ଼େଇରେ ଟିକେ ତେଲ ଦେବି ନା, ତେଲ ତାତିଲାଣି, ସୋରିଷ ପକେଇଦେଲି, ଫୁଟିଲା ଲୋ, ରସୁଣ ଗୁଡ଼ା ପକେଇଦେଲି। ତାପରେ ଏ ଯେଉଁ ଲଙ୍କା ଦିଟା ଏଟା ପକେଇଦେଲି, ଭାଜିଦେବା ଟିକେ ନା। ଏଇଥିରେ ଏଇନା ମୁଁ ସେ ଯେଉଁ କାଟିକି ରଖିଛି ଆଳୁ ବାଇଗଣରେ ପକେଇଦେବି। ଏଇଟା ଟିକେ ଭାଜିଦେବା। ଏଇନା ଆଳୁ ବାଇଗଣ ଯେଉଁ ପକେଇଛି ସେଥିରେ ମୁଁ ଶାଗ ଆଉ ଏଇ ପରିବାକୁ ଦେଖିକି ଅଧ ଚାମଚ ଲୁଣ ହିଁ ପକଉଛି ଏଇନା, ବେଶୀ ପକେଇବିନି, ବେଶୀ ପକେଇଲେ ନହେଲେ ଲୁଣିଆ ହେଇଯିବ। ଆଉ ଏଥିରେ ମୁଁ ହଳଦୀ ପକେଇବିନି, କାହିଁକିନା ଶାଗ ପକେଇବି ଏଥିରେ, ଆଉ ଶାଗରେ ତ ହଳଦୀ ପଡ଼େନି, ସେଇଥିପାଇଁ ଖାଲି ଲୁଣ ଦେଲି। ତାକୁ ଏଇନା ଘୋଡ଼େଇ ଦେବି, ସିଝିବା ପାଇଁ ଛାଡ଼ିଦେବି। ଏଇଟା ଆଳୁ ବାଇଗଣଟା ପୁରା ଭାଜି ହେଇଯାଇଛି। ଏଥିରେ ଏଇନା ମୁଁ ଶାଗ ତକ ପକେଇଦେବି। ଏଇଟା ପରିବାରେ ଶାଗଟା ପକେଇ ସାରିଲା ପରେ ଆକୁ ଆଉ ଘୋଡ଼େଇବେନି, ଘୋଡ଼େଇଲା ମାନେ ଏଥିରେ ବହୁତ ପାଣି ବାହାରିବ। ଏଇଟା ବାସ୍ ଏମିତି ଭାଜିଦେବା। ଏଇଟା ଏଇ 5 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ହେଇଯିବ, ଖାଲି ଏଇଟା ଟିକେ ଭାଜି ହେଇଯିବ, ସିଝିଗଲେ ବାହାର କରିଦେବା। ଏଇଟା ତ ଆମର ଶାଗ ଭଜା ପୁରା ରେଡ଼ି ହେଇଯାଇଛି, ଶାଗ ଆଳୁ ବାଇଗଣ ଭଜା। ଆଉ ଏଇଟା ବଢ଼ିଆ ଲାଗେ, ଏଇଟା ମୋ ବୋଉ ବନାଏ ସବୁବେଳେ। ମୁଁ ଏଇଟା ନିଜ ମନରୁ କରିନି, ବୋଉକୁ ପଚାରିଲି, ବୋଉ କହିଲା ଏମିତି କରିଦେ, ତ ଏମିତି କରିଲି। ଏଇନା ଶାଗ ଭଜା ତ ହେଇଗଲା, ଆଉ ଯୋଉ ଆଳୁ ସିଝା ଥିଲା ଆଳୁକୁ ମୁଁ ଏଇନା ଚକଟିକି ରଖିଦେଇଛି ଲୁଣ ପକେଇକି। ଏଇନା ଯାଉଛି ସାଙ୍ଗେ ସାଙ୍ଗେ ଆଳୁ ଭର୍ତ୍ତାଟେ କରିଦେବା, ତାପରେ ଖାଇବା। ଭୋକ ବି ହେଲାଣି, ତ ଚାଲ ବନେଇବା। ଏଇନା ଆଳୁ ତକ ପକେଇଦେବା। ଇଏ ଆଳୁ ଭର୍ତ୍ତା ବି ଏଇନା ରେଡି। ଚାଲ ଏବେ ଭାତ ବାଢ଼ିବା, ପଖାଳ ଖାଇବା ଏଇନା ପେଟେ। ଲଞ୍ଚ ତ ଏବେ ପୁରା ସର୍ଟ ହେଇଯାଇଛି। ଇଏ ପଖାଳ, ମିକ୍ସଚର, ଶାଗ ଭଜା, ଆଳୁ ଭର୍ତ୍ତା। ଶାଗ ଭଜା ଆଳୁ ଭର୍ତ୍ତା ପୁରା ଟେଷ୍ଟି ଦେଖାଯାଉଛି, ଆଉ ସାଥିରେ ମିକ୍ସଚର ଆଉ ପଖାଳ, ୟାର ମଜା ଅଲଗା। ଓଡ଼ିଆମାନଙ୍କ ପାଇଁ ତ ଏଇଟା ହେଉଛି ସବୁଠୁ ବେଷ୍ଟ ଖାଇବା। ତ ଆମେ ଯାଉଛୁ ଏଇନା ଖାଇବୁ। ଏଇନା ଖାଇବା ପିଇବା ସବୁ ସରିଯାଇଛି, ସମସ୍ତେ ପଖାଳ ପେଟେ ପେଟେ ଲଞ୍ଚରେ ଖାଇ ଦେଇଛନ୍ତି। ଆଉ ଏବେ ମୋତେ କାମ କରି କରି ବହୁତ ହାଲିଆ ଲାଗିଲାଣି। ରୋଷେଇ ତ ଛାଡ଼, ରୋଷେଇ ସହିତ ଆଡ଼ିସନାଲ୍ ବହୁତ ସାରା କାମ ରହୁଛି। ଯେମିତିକି ଗୋଟେ ଜିନିଷ ଯୋଉଟା ମୋତେ ବିଲକୁଲ ବି ଭଲ ଲାଗେନି ରୋଷେଇ ପରେ, ଯୋଉଟା ବାସନ ମଜା ହୁଏ। ତ ଏବେ ତ ସବୁ କାମ ଫିର ବି ସରିଯାଇଛି ଗୁଡ଼ାଏ କାମ, ବଟ୍ ଏଇନା ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ପୁଣି ଉଠିବି, ଉଠିଲା ପରେ ପୁଣି ରାତିର ପ୍ରିପାରେସନ୍ ହବ, କ'ଣ ଖାଇବ କ'ଣ ନାହିଁ। ବୋଉ ଥିଲେ ତାର ସବୁ କରେ, ମୁଁ ଖାଲି ଆସିକି ଟିକେ ନାକୁ ଖାଲି ରୋଷେଇ କରିଦିଏ ପଳାଏ। ବଟ୍ ସେ ନାହିଁ ଯେହେତୁ ସବୁ କାମ ମୋତେ କରିବାକୁ ପଡ଼ୁଛି। ତ ମୁଁ ଚାଲି ଏବେ ରେଷ୍ଟ ନେବି, ପରେ ଦେଖା ହବା।
ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ରେଡ଼ି ହେଇଯାଇଛି ମାର୍କେଟକୁ ଯିବା ପାଇଁ ପୁରା ଫ୍ରେଶ୍ ହେଇକି। ଦିନ ବେଳେ ଟିକେ ଯେଉଁ ଶୋଇପଡ଼ିଥିଲି, ମୋତେ ପୁରା ଫ୍ରେଶ୍ ଲାଗିଲା। ଏବେ ମୁଁ ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ। ଚାଲ ଯିବା ଏବେ ମାର୍କେଟ ବୁଲିବା, ଆଉ ଆସିଲା ବେଳେ କିଛି ଗୋଟେ ଖାଇବା ଜିନିଷ ନେଇକି ଆସିବା ସାଙ୍ଗରେ ଖାଇବା ପାଇଁ। ତ ଚାଲ ଯିବା, ଲେଟ୍ କରିବାନି ଆଉ। ମାର୍କେଟରୁ ଏଇନା ଘରେ ଆସି ମୁଁ ପହଞ୍ଚି ଯାଇଛି। ସାଙ୍ଗରେ ଆଣିଛି ଖାଇବାକୁ। କ'ଣ ଆଣିଛି ଆଗକୁ ଦେଖନ୍ତୁ ଜାଣିବେ। ମୁଁ ବେଶୀ କିଛି ଭିଡ଼ିଓ କରିନି ଆଜି, କାହିଁକିନା ଏକୁଟିଆ ଯାଇଥିଲି। ଯେତିକି ପାରିଲି ସେତିକି ଭିଡ଼ିଓ କରିଛି। ତ ଚାଲ ଭିତରକୁ ଯିବା। କବାଟ ଖୋଲ। ସ୍ନାକ୍ସରେ ଆଜି ଫାଇନାଲି ବହୁତ ଦିନ ପରେ ମୁଁ ଆଣିଛି ମଞ୍ଚୁରିଆନ୍। ଏତେ ଦିନ ହେଲା ବୋଉକୁ କହୁଥିଲି ଆଣିବି ଆଣିବି, କୋଉ ଦିନ ବି ଆଣିବାକୁ ଦଉନଥିଲା। ଫାଇନାଲି ଆସିଯାଇଛି ମୋର ମଞ୍ଚୁରିଆନ୍। ଟେଷ୍ଟି ଦେଖାଯାଉଛି। ଏଇନା ମୁଁ ଯାଇକି ଖାଇଦେବି ଟିକେ, ଦେନ୍ ମୋତେ ଶାନ୍ତି ମିଳିବ। ବହୁତ ଦିନ ହେଲା ଆଶା କରିକି ବସିଥିଲି କେବେ ଖାଇବି ବୋଲି ମଞ୍ଚୁରିଆନ୍। ଘରକୁ ଆସି କେବେ ଯାଏଁ ବଦଳିନି ବି, ଏମିତି ବସି ପଡ଼ିଛି ଖାଇବି ବୋଲି। ଯାଉଛି ଗୋଟେ ପ୍ଲେଟ୍ ଦେବି ଭାଇକୁ ଆଉ ଗୋଟେ ପ୍ଲେଟ୍ ମୋର, ଠୁସିବି ପେଟେ। ଡିନର ପାଇଁ ଏଇନା ମୁଁ ରୁଟି ଦଳିକି ବନେଇକି ଆସିଲି ଭାରି। ଭଜା ବି ବନା ସରିଛି। ଆଳୁ ଫୁଲକୋବି ଭଜା ହେଉଛି ଆଉ ତା ସହିତ ଅମଲେଟ୍ ହବ, ଯୋଉଟାକି ଆମେ ଯେତେବେଳେ ଖାଇବୁ ସେତେବେଳେ ବନେଇବୁ ଗରମା ଗରମ, ତାପରେ ସାଙ୍ଗେ ସାଙ୍ଗେ ଖାଇବୁ। ଏଇନା ଟିକେ ପରେ ତ ଖାଇବୁ, ଏଇନା ସାଙ୍ଗେ ସାଙ୍ଗେ ଖାଇବୁନି, କାହିଁକିନା ମଞ୍ଚୁରିଆନ୍ ଖାଇଛୁ, ସେ ଏବେ ଯାଏଁ ଭୋକ ହେଇନି। ତ ସେଥିପାଇଁ ଗରମ ହେଲା ବହୁତ ଜୋରେ କାମ କରିକି ମୁଁ ରୁମ୍କୁ ଏଇନା ପଳେଇ ଆସିଲି। ଆଜି ଗୁଗୁ ନାହିଁ ଘରେ ଯେ ଘର ପୁରା ଖାଲି ଖାଲି ଲାଗୁଛି। ବୋଉ ବି ନାହିଁ ଯେ କାମ ଏତେ ସାରା ପ୍ରେସର ମୋ ଉପରେ ପଡ଼ିଯାଇଛି। ଆଜି ଜମା ବି ରେଷ୍ଟ ମୋତେ ମିଳୁନି। ଏତେ କାମ କରିଚାଲିଛି କରିଚାଲିଛି, ପୁଣି କାଲି ଆହୁରି କାମ କରିବୁ। ଖାଲି ସକାଳେ ସମସ୍ତଙ୍କ ପାଇଁ ରୋଷେଇ ହବ, ସମସ୍ତେ ଯିଏ ରେଡ଼ି ହେବେ ବାହାରିବେ। ତ ଛାଡ଼, ବଟ୍ ମୋତେ ଗୁଗୁ କଥା ବହୁତ ମନେ ପଡ଼ୁଛି। ସେ ଥିଲେ ଏଇନା କେତେ ଦୁଷ୍ଟ ହେଇଥାନ୍ତା, ମୋତେ ଡାକିଥାନ୍ତା, ହଇରାଣ କରିଥାନ୍ତା। ମୁଁ ତାକୁ ମିସ୍ କରୁଛି ବହୁତ। ଛାଡ଼, ମୁଁ ଏଇନା ଟିକେ ରେଷ୍ଟ ନେଉଛି, ବସିଛି ଫ୍ୟାନ୍ରେ ପବନ ଖାଇବି, ଥଣ୍ଡା ହେବି, ତାପରେ ଯିବି ଅମଲେଟ୍ ବନେଇବି ପୁଣି ଥରେ। କେତେ କାମ। ଏଇଟା ଭଜା ହେଇଯାଇଛି ଆମର। ଆଉ ଏଇଟା ଅଣ୍ଡା ଅମଲେଟ୍ ପାଇଁ ଅଣ୍ଡା, ଜିରା ଲଙ୍କା ଗୁଣ୍ଡ ଗୋଳିକି ରଖିଦେଇଛି, ଲୁଣ ହଳଦୀ ଦେଇକି ଭାଜିବି ଏଇନା। ଡିନର ସରିଲା। ଡିନର ପରେ ବାସନ ମାଜିକି ସବୁ ନିଜ ନିଜ ଜାଗାରେ ଜିନିଷ ରଖିକି ସଫା କରିକି କିଚେନକୁ ଆସିଲି ମୁଁ ଏଇନା। ଏବେ 11ଟା ପାଖାପାଖି ବାଜି ସାରିଲାଣି। ମୁଁ ଉପର ଘରକୁ ଏଇନା ଆସିଛି, ଟିକେ ବସିବି, ଟାଇମ୍ ପାସ୍ କରିବି, ଉପରେ ଥଣ୍ଡା ପବନ ଖାଇବି, ତାପରେ ଯିବି ଶୋଇବି। ଆଜି ତ ଦିନ ସାରା କାମରେ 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 ଗଲା, କିଛି ବ୍ରେକ୍ ନାହିଁ ଜମା। ଯାହା ସନ୍ଧ୍ୟାବେଳେ ଟିକେ ବୁଲି ଯାଇଥିଲି। ମା ମାନେ ଯେତେବେଳେ ଘରେ ନଥାନ୍ତି, ଆବସେଣ୍ଟ ଥାନ୍ତି, ସେଇ ଟାଇମ୍ରେ ହିଁ ଜଣାପଡ଼େ ଯେ ସେ କେତେ କାମ କରନ୍ତି। ଆମକୁ ସବୁ କରିବାକୁ ପଡ଼େ ନା, ସେଥିପାଇଁ ଜଣାପଡ଼େ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହେଁ, ଆଗରୁ ବହୁତ ଥର ଏମିତି ହେଇଛି। ବୋଉ ଯାଏ ଗାଁକୁ, ନହେଲେ କିଛି କାମ ଥାଏ ତ ଯାଏ, ତ ସବୁ କାମ ମୁଁ ହିଁ କରେ। ବଟ୍ ଛାଡ଼, ଭଲରେ ହଉ କି ଖରାପରେ ହଉ, ଦିନ ଯାକ ତ କାମ ସବୁ ସରିଗଲାଣି। ଏବେ ଫାଇନାଲି ସବୁ କାମ ଶେଷ ହେଇଛି ଯେ ମୋତେ ପୁରା ଚିଲ୍। ମୁଁ ଯାଉଛି ନା ରେଷ୍ଟ ନେବି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। କାଲି ମୁଁ ଆମ ଗାଁକୁ ଯିବି, ତ ମୁଁ ଟିକେ ଖୁସି ଅଛି। ତ ଛାଡ଼, ଏବେ ଚାଲ ଶୋଇପଡ଼ିବା ଆରାମସେ, ତାପରେ କାଲି ଦେଖା। ଟାଟା।